ସୋ ହ୍ୟାଲୋ, ହାଇ, ନମସ୍କାର, welcome back କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭ୍ ଠାକୁର ସାର୍କୁ। ସୋ ଦେଖନ୍ତୁ ସାଙ୍ଗମାନେ, ଆପଣ ଯେଉଁ ଆନ୍ଧ୍ରକେଶରୀରେ ଫର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେଇଛନ୍ତି, ତା'ର ରେଜଲ୍ଟ ଆଉଟ୍ ହେଇଛି, କିନ୍ତୁ ତା'ର ଲିଙ୍କ, ତା'ର ସର୍ଭରରେ କିଛି ପ୍ରୋବ୍ଲେମ୍ ଅଛି, ଯାହାଫଳରେ ରେଜଲ୍ଟ ଫର୍ଷ୍ଟ ଟାଇମ୍ ଶୋ କଲା, କିନ୍ତୁ ଏବେ ବର୍ତ୍ତମାନ ଶୋ କରୁନି। ତ ଆପଣ ଟେନସନ୍ ହୁଅନ୍ତୁନି, ରେଜଲ୍ଟଟା ଆସିଯିବ। ତ ଦେଖନ୍ତୁ, ଏଠି ଥିଲା ଆପଣଙ୍କର ସାଇଟ୍, ଆନ୍ଧ୍ରକେଶରୀ ତା'ର ଅଫିସିଆଲି ସାଇଟ୍କୁ ଯାଇଛି ମୁଁ। ଏଇଠି ଆପଣଙ୍କର ରେଜଲ୍ଟ ଦେଖନ୍ତୁ, ରେଜଲ୍ଟକୁ ଯିବେ ଆପଣ। ରେଜଲ୍ଟରେ ଲେଖା ହେଇଛି ଆପଣଙ୍କର UG first semester 2025-26 batches result. ତେବେ ଆପଣ ଏଠି ଟଚ୍ କଲେ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଏଠି ଇନପୁଟ୍ କରିବେ। ତ ରେଜିଷ୍ଟ୍ରେସନ୍ ନମ୍ବର ମୁଁ ଇନପୁଟ୍ କରିଦେଲି। ଇନପୁଟ୍ କଲା ପରେ ଆପଣଙ୍କର ଡାଇରେକ୍ଟ ଦେଖନ୍ତୁ, ଡାଇରେକ୍ଟ ଏଠି କ'ଣ ଶୋ କଲା? ଆପଣଙ୍କର 4 ନମ୍ବର ସେମିଷ୍ଟର ଶୋ ହେଉଛି। ଏଇଠି ଆଉ କିଛି ଫର୍ଷ୍ଟ ସେମିଷ୍ଟାରର କିଛି ରେଜଲ୍ଟ କିଛି ଶୋ କରୁନି। ତ କାହିଁକି? ତାପରେ ଦେଖନ୍ତୁ, ତାପରେ ଏଠି ଲେଖିଲା name of the candidate, registration number, college name and address. ଏଠି ପୁରାପୁରି ଭାବରେ ବ୍ଲାଙ୍କ ଆସୁଛି। କିନ୍ତୁ ଯେତେବେଳେ ଯେଉଁ ପିଲାମାନେ ଫର୍ଷ୍ଟ ଲିଙ୍କ ଓପନ୍ ହେଲା, ସେତେବେଳେ ଯେଉଁ ପିଲାମାନେ ଓପନ୍ କରିଛନ୍ତି ଲିଙ୍କରେ, ସେମାନଙ୍କର ଆଡ଼ମିସନ୍, ସେମାନଙ୍କର ରେଜଲ୍ଟ ଦେଖିପାରିଛନ୍ତି। କିନ୍ତୁ ବର୍ତ୍ତମାନ କାହିଁକି ପ୍ରୋବ୍ଲେମ୍ ହେଉଛି? କାହିଁକିନା ତା'ର ସର୍ଭର ପ୍ରୋବ୍ଲେମ୍ ଅଛି। ସେଇଠି କିଛି ପିଲାଙ୍କର ପ୍ରାକ୍ଟିକାଲ ରେକର୍ଡ଼ ଅପଲୋଡ଼ ହେଇନି, କିଛି ପିଲାଙ୍କର ମାର୍କ ମିଷ୍ଟେକ୍ ହେଇଛି। ତେଣୁକରି ସେମାନେ ସନ୍ଧ୍ୟା ସୁଦ୍ଧା ସେମାନେ ପୁଣି ଥରେ ଅପଲୋଡ଼ କରିଦେବେ। ତ ଆପଣ ଯେଉଁମାନେ ଭାବୁଛନ୍ତି କି ସାର୍, ମୋର ମାର୍କ କମ୍ ଆସିଲା କ'ଣ ମାନେ ନାହିଁ, ତ ଏଇଟା ଥିଲା ଆପଣଙ୍କର ଫର୍ଷ୍ଟ ସେମିଷ୍ଟର ପାଇଁ। ମାର୍କ ଯଦି ବି କମ୍ ହେବ, ଆପଣ ନେକ୍ସଟ ଜାଣିପାରିବେ କେମିତି ଲେଖିବେ। ଦେଖନ୍ତୁ, ଆପଣ ପ୍ରଥମ କରି ଆପଣ ଏକ୍ଜାମ୍ ଦେଇଛନ୍ତି, ତ ଆପଣ ଜାଣିନାହାନ୍ତି ଆନ୍ଧ୍ର ୟୁନିଭର୍ସିଟି ଯେତେ ବି ଆନ୍ଧ୍ରରେ ହେଉଥିବା ଏକ୍ଜାମ୍ ଗୁଡ଼ାକ ବିଏଡ଼୍, ତ ଆପଣ ଜାଣିନାହାନ୍ତି କେମିତି ଲେଖିବେ। ତ ଆପଣ ସେକେଣ୍ଡ ସେମିଷ୍ଟରରେ ଆପଣଙ୍କର ରେଜଲ୍ଟ ଅଟୋମେଟିକ୍ ଆପଣଙ୍କର ଭଲ ଆସିବ। ତ ଏଇଟା ଥିଲା କଥା। ତ ଆପଣ ଜାଣିନଥିବେ, ସେଥିପାଇଁ ମୁଁ ଜଣେଇଦେଲି। ତ ଆପଣ ଭାବୁଥିବେ କି ରେଜଲ୍ଟ ଆସିନି, ରେଜଲ୍ଟ ଆସିନି। ଆଜି ରେଜଲ୍ଟଟା ପବ୍ଲିଶড ହେଇଛି, କିନ୍ତୁ ସନ୍ଧ୍ୟା ସୁଦ୍ଧା ଆପଣ ରେଜଲ୍ଟଟା ପାଇଯିବେ। ଏଠି କିଛି ବ୍ଲାଙ୍କ ଆସୁଛି, ଆପଣ ଦେଖି ନେଇପାରୁଥିବେ। ଆପଣ ଟେନସନ୍ ନିଅନ୍ତିନି, second, third, fourth semester result ଆପଣଙ୍କର ଭଲ ଆସିବ। ଯଦି ଆପଣଙ୍କର ଫର୍ଷ୍ଟ ସେମିଷ୍ଟର ଆପଣଙ୍କର ରେଜଲ୍ଟଟା ଟିକେ ମାର୍କଟା କମ୍ ଆସୁଛି ବୋଲେ ଆପଣ ଦୁଃଖ କରନ୍ତୁନି। ତ ଏଇଟା ଥିଲା ଛୋଟିଆ ଭିଡ଼ିଓଟା। ତ ଏ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ଭୁଲନ୍ତୁନି, ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ହେଇଥିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।